ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା High Court ASO GK set 4 mains ଏକ୍ଜାମର 10 ନମ୍ବର କ୍ୱେଶ୍ଚିନ୍ କରିଥିଲେ, 11 ନମ୍ବରରୁ କରିବା। ତ କ୍ୱେଶ୍ଚିନ୍ କ'ଣ? Which is the highest dam of India? Highest dam ଇଣ୍ଡିଆର କିଏ? ହାଇଏଷ୍ଟ ଡ୍ୟାମ୍ ହେଉଛି Tehri dam. Highest dam କିଏ ନା ତେହେରି। କୋଉଠି ଅଛି ଏଟା? ଭାଗୀରଥି ରିଭର ଉପରେ, ଭାଗୀରଥି, ଓକେ, ଉତ୍ତରାଖଣ୍ଡରେ। ଦେନ୍ ଲଙ୍ଗେଷ୍ଟ ପଚାରିଲେ ଆମର କିଏ ନା ହୀରାକୁଦ ଡ୍ୟାମ୍। କୋଉଠି ଅଛି? ସମ୍ବଲପୁରରେ ଅଛି। କୋଉ ରିଭର ଉପରେ? ମହାନଦୀ ରିଭର ଉପରେ। Okay, then Mettur dam important. Mettur ଏଟା ହଉଛି କାବେରୀ ରିଭର ଉପରେ। କୋଉଠି ଅଛି? ତାମିଲନାଡୁରେ। ଓକେ, ମେଟର ଡ୍ୟାମ୍ ହଉ, ସର୍ଦ୍ଦାର ସରୋବର ହଉ, ସର୍ଦ୍ଦାର ସରୋବର ଡ୍ୟାମ୍ ଏଟା ହଉଛି ନର୍ମଦା ନଦୀ କୂଳରେ, ମାନେ ନର୍ମଦା ନଦୀ ଉପରେ, କୋଉଠି? ଗୁଜୁରାଟର। କ୍ଲିୟର? ସର୍ଦ୍ଦାର ସରୋବର ଡ୍ୟାମ୍। ଦେନ୍ ଉକେଇ ଡ୍ୟାମ୍, ଉକେଇ ହଉଛି ତାପ୍ତି ରିଭର ଉପରେ, ଇଏ ବି ବାରମ୍ବାର କ୍ୱେଶ୍ଚିନ୍ ଆସୁଛି। ଭାକ୍ରାନଗଲ ସତଲେଜ ରିଭର ଉପରେ। ଓକେ, ଇଏ ହଉଛି ସତଲେଜ, ଏଗୁଡ଼ା ପୁରା ମୁହଁରେ ରହିବା ଦରକାର। ଓକେ, ଆଉ ଗୋଟେ ସବୁଠୁ ଓଲ୍ଡେଷ୍ଟ ପଚାରିଲେ କାଲାନାଇ। ଓଲ୍ଡେଷ୍ଟ ହଉଛି କାଲାନାଇ ଡ୍ୟାମ୍, କୋଉଠି ଅଛି? ତାମିଲନାଡୁରେ ଅଛି। Clear? 12 number, which species of dolphins are primarily found in Chilika Lake? Chilika Lake ରେ କୋଉ ଡଲଫିନ୍ ମିଳେ? ଦେଖନ୍ତୁ, ମୁଁ ଆପଣଙ୍କୁ ପଢେଇଥିଲି ଏସିଆ ମ୍ୟାପ୍। ଏସିଆ ମ୍ୟାପ୍ରେ କହିଥିଲି ଇରାୱାଡି, ଇରାୱାଡି ରିଭର କାହାର ନା ମିଆଁମାରର ସବୁଠାରୁ ବଡ଼ river, largest river of Myanmar. Okay, ତ ସେଇଠି ଯୋଉ ଡଲଫିନ୍ ଦେଖାନ୍ତି ଇରାୱାଡି ଡଲଫିନ୍ସ, ଏଇଟା ଆମର କୋଉଠି ଦେଖାଯାଆନ୍ତି ନା ଚିଲିକା ଲେକ୍ରେ। ଓକେ, ଚିଲିକା ଲେକ୍ରେ କୋଉ ଡଲଫିନ୍ ଦେଖାଯାଆନ୍ତି? ଇରାୱାଡି ଡଲଫିନ୍। ଚିଲିକା ହଉଛି ଆମର ହଉଛି କଣ? Largest saltiest lake, largest saltiest lake in Asia. Okay, ଇଏ ରାମସାର ସାଇଟ୍ କେବେ ପାଇଥିଲା? 1981ରେ ରାମସାର କନଭେନସନ। ଓକେ, ରାମସାର ଓଡ଼ିଶାରେ କେତେଟା ଅଛି? 6ଟା ଅଛି। ଓକେ, ଇରାୱାଡି ରିଭର। ଆଚ୍ଛା, ଆମର ଚିଲିକାରେ କେତୋଟି ଅଛନ୍ତି ଡଲଫିନ୍? 156ଟି। 2022 ସେନ୍ସସ୍ ଅନୁସାରେ କେତୋଟି ଡଲଫିନ୍ ଅଛନ୍ତି? 156ଟି ଡଲଫିନ୍। ଓକେ, ଆଉ ଡଲଫିନ୍ ରିସର୍ଚ୍ଚ ସେଣ୍ଟର କୋଉଠି ଅଛି? ବିହାରରେ। Rushikulya river originates from which hills? Rushikulya, Rushyamala hills. Rushikulya river, Odisha river system ଦେଖିଦିଅନ୍ତୁ, ସବୁ ପଢେଇ ଦେଇଛୁ। ଓକେ, ଋଷିକୁଲ୍ୟା ରିଭର ଇଏ କୋଉଠୁ ବାହାରିଛି ନା ଋଷ୍ୟମାଲ୍ୟା, ନହେଲେ କରିବେ ଦାରିଙ୍ଗବାଡି, ଦାରିଙ୍ଗବାଡି। ଓକେ, କୋଉଠୁ? କନ୍ଧମାଳ। କ୍ଲିୟର? ଏଟା ଖାଲି ଏତିକି ମନେ ରଖିଥାନ୍ତୁ, କନ୍ଧମାଳ ବୋଲି, ଦାରିଙ୍ଗବାଡି ନହେଲେ ଋଷ୍ୟମାଲା hills. Which mineral is also called brown diamond? That is lignite. ଲେଖିଦଉଛି lignite. Okay. Who wrote the prayer Ahe Dayamaya Biswabihari? ଆକୁ ଲେଖିଥିଲେ ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ କୋଉ ବହିରେ ଲେଖିଥିଲେ ନା ସାହିତ୍ୟ ସୋପାନ, ସାହିତ୍ୟ ସୋପାନ। ଓକେ, Who wrote Shilapadma? Shilapadma କିଏ ଲେଖିଥିଲେ ନା ଗ୍ରେଟ୍ ରାଇଟର ଆମର ପ୍ରତିଭା ରେ, ପ୍ରତିଭା ରେ। ଶିଳାପଦ୍ମ, ଯାଜ୍ଞସେନୀ। ଓକେ, ଯାଜ୍ଞସେନୀ, ମୋକ୍ଷ, ଏଗୁଡ଼ା ସବୁ ତାଙ୍କର। Post Office novel that was written by, ଏଇଟା ଆଉ ଗୋଟେ ମନେ ରଖିଥାନ୍ତୁ, ବୁଢ଼ାବଳଙ୍ଗ ରିଭରଟା, ବୁଢ଼ାବଳଙ୍ଗ ଏଇଟା କୋଉଠୁ ଆସିଛି? ଶିମିଳିପାଳ, ଶିମିଳିପାଳ ହିଲ୍ସ। ଓକେ, ଏଠି ଇଏ କୋଉ ୱାଟରଫଲ ଫର୍ମେସନ କରୁଛି? ବରେଇ ପାଣି। କ୍ୱେଶ୍ଚିନ୍ ଆସିବ, ବରେଇ ପାଣି କୋଉଠି ଅଛି ନା Similipal national park, Similipal national park. Okay, ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍ସ।
Post Office. Post Office କିଏ ଲେଖିଥିଲେ ନା ରବୀନ୍ଦ୍ରନାଥ ଟାଗୋର। ଇଏ କେବେ ପାଇଥିଲେ literature award? 1913, Nobel literature award. Okay, କୋଉ ବହି ପାଇଁ ଇଏ ପାଇଥିଲେ? ଆମର ଗୀତାଞ୍ଜଳି, ଗୀତାଞ୍ଜଳି। ଓକେ, ରବୀନ୍ଦ୍ରନାଥ ଟାଗୋର ନାଇଟହୁଡ ପଦବୀ ଛାଡ଼ିଥିଲେ, ନାଇଟହୁଡ ପଦବୀ ଛାଡ଼ିଥିଲେ ଜାଲିଆନାୱାଲାବାଗ ମାସାକ୍ରେ ପାଇଁ। ଦେନ୍ ଆପଣଙ୍କର 1905ରେ ଲେଖିଲେ କ'ଣ ନା ଆମର ସୋନାର ବଙ୍ଗଳା, ଆମର ସୋନାର ବଙ୍ଗଳା କ'ଣ ପାଇଁ? ସ୍ୱଦେଶୀ ମୁଭମେଣ୍ଟ, ସ୍ୱଦେଶୀ ମୁଭମେଣ୍ଟ। ଓକେ, ଏଥିରେ ମଧ୍ୟ ସେ ରାକ୍ଷୀ ବନ୍ଧନ ଫେଷ୍ଟିଭାଲ ମଧ୍ୟ କରିଥିଲେ ସେ। Okay, who is the author? ହଁ, who is the author of We the People India, the Largest Democracy? ଆକୁ ଲେଖିଥିଲେ କି ନାନୀ ପାଲଖିବାଲା। ଲେଖିଦଉଛି, ନାନୀ ପାଲଖିବାଲା। Okay, where ignorance is bliss, it is folly to be wise. ଏଟାକୁ କିଏ ଲେଖିଥିଲେ? ଆକୁ ଲେଖିଥିଲେ Thomas Gray, Thomas Gray, who translated Mahabharata into Persian and named it Razmnameh. Razmnameh କିଏ ଆକୁ କରିଥିଲା ନା ବାଦାଉନି। କାହା ଟାଇମରେ? ଆକବର ଟାଇମରେ। ଆକବର ବିଷୟରେ ପଢେଇଛି ଫାଷ୍ଟ 10ଟା କ୍ୱେଶ୍ଚିନ୍ ଡିଟେଲ୍ସ। ଓକେ, ଖାଲି ଏତିକି ମନେ ରଖନ୍ତୁ, ଆକବରର କହିଥିଲି ଆପଣଙ୍କୁ କ'ଣ? ବୁଲନ୍ଦ ଦରୱାଜା, ଗେଟୱେ ଟୁ ଜାମା ମସଜିଦ, ଜାମା ମସଜିଦ। ତ ଆକୁ କୁହାଯାଏ gate of magnificence, gate of magnificence. ଆଉ ଗୋଟେ ମନେ ରଖିଥାନ୍ତୁ, ବୁଲନ୍ଦ ଦରୱାଜା ଯୋଉ 1602ରେ କ'ଣ ହେଇଥିଲା, ବିଲ୍ଡ କରିଥିଲେ କାହା ଉଦ୍ଦେଶ୍ୟରେ ନା ଗୁଜରାଟ ଭିକ୍ଟ୍ରି, ଗୁଜରାଟ ଭିକ୍ଟ୍ରି। ଓକେ, 1573, 1573 ଯୋଉ ଗୁଜୁରାଟକୁ ଭିକ୍ଟ୍ରି କରିଥିଲେ, ତାର ସ୍ମୃତି ଉଦ୍ଦେଶ୍ୟରେ ସେ କ'ଣ କରିଥିଲେ ନା ଜାମା ମସଜିଦ କରିଥିଲେ, ଫତେପୁର ସିକ୍ରି, ଫତେପୁର ସିକ୍ରି। Who is the father of modern Olympics? Father of modern Olympics, Pierre de Coubertin. Modern Olympics, Pierre de Coubertin. First କୋଉଠି ଖେଳ ହେଇଥିଲା? 1896। କୋଉଠି? ଗ୍ରୀସର ଆଥେନ୍ସ। ଓକେ, ମନେ ରଖନ୍ତୁ। ଆମ ଇଣ୍ଡିଆ କେବେ ଖେଳିଲା? 19ରେ। କିଏ ଭାଗ ନେଇଥିଲେ? Norman Pritchard. Okay, Norman Pritchard total medal କେତେଟା ଜିତିଛି? 35ଟା, 10ଟା ଗୋଲ୍ଡ, 9ଟା ସିଲଭର, 16ଟା ବ୍ରୋଞ୍ଜ। ଓକେ, ଦେଖନ୍ତୁ ଏଠି ବହୁତ ସାରା ଜିନିଷ ଅଛି। 19ରେ ଭାଗ ନେଲେ, ପ୍ରଥମେ ଜିତିଲା ନର୍ମାନ ପ୍ରିଚାର୍ଡ, କିନ୍ତୁ ସିଏ କ୍ୱେଶ୍ଚିନ୍ ପଚାରିବ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ କିଏ ଫାଷ୍ଟ ମେଡାଲ ଆଣିଲା ନା କେଡି ଯାଦବ, କେଡି ଯାଦବ ରେସଲିଂରେ ବ୍ରୋଞ୍ଜ ଆଣିଥିଲେ। କୋଉଠି? ହେଲସିଙ୍କି, ହେଲସିଙ୍କି, 1952। ତ 1952 ଗୋଟେ ପ୍ରଥମ କରି ମହିଳା ଜଣେ ପାର୍ଟିସିପେଟ୍ କରିଥିଲେ, ତାଙ୍କ ନାଁ କ'ଣ? ନୀଳିମା ଘୋଷ। ପାର୍ଟିସିପେଟ୍ କରିଥିଲେ। ଓକେ, ଜିତିଲା କିଏ? ଜିତିଥିଲେ 2000 ସିଡନୀ ଅଲିମ୍ପିକ୍ସ କିଏ? କର୍ଣ୍ଣମ ମଲେଶ୍ୱରୀ, କର୍ଣ୍ଣମ ମାଲେଶ୍ୱରୀ। ଓକେ, ଆଉ ଦୁଇଥର ଜିତିଥିବା ମହିଳା କିଏ? ସେ ହେଉଛନ୍ତି PV Sindhu. Okay, two Times ମହିଳା, କିନ୍ତୁ ଫାଷ୍ଟ ଜିତିଥିଲେ କିଏ ନା ସୁଶୀଲ କୁମାର। ଇଏ ହେଉଛନ୍ତି two times winner, Olympics winner. Okay, ଆଉ ଆଥଲେଟିକ୍ସରେ ଇଣ୍ଡିଭିଜୁଆଲରେ ନୀରଜ ଚୋପ୍ରା, ଆଥଲେଟିକ୍ସ। ଓକେ, ଇଏ ହେଉଛନ୍ତି କର୍ଣ୍ଣମ ମଲ୍ଲେଶ୍ୱରୀ ହେଉଛନ୍ତି ୱେଟ୍ ଲିଫ୍ଟିଂ, ୱେଟ୍ ଲିଫ୍ଟିଂ। ଇଏ ହେଉଛନ୍ତି କେଡି ଯାଦବ ହେଉଛନ୍ତି wrestling. Father modern name the first ever Indian fencer କିଏ? ଭବାନୀ ଦେବୀ, ଭବାନୀ ଦେବୀ।
ଭବାନୀ ଦେବୀ ଫେନ୍ସର। କେତେଟା ମେଡାଲ ଆଣିଥିଲା? ସାତଟା। ଇଣ୍ଡିଆ ର୍ୟାଙ୍କ କେତେ ଥିଲା? 48। ଓକେ, ମାସ୍କଟ ଥିଲା ମିରାଇ ତୋୱା। ଓକେ, ପାରା ଅଲିମ୍ପିକ୍ସରେ 19ଟା ମେଡାଲ, ର୍ୟାଙ୍କ 24। ଆର ଇଏ ଥିଲା ମାସ୍କଟ ସୌମିତି। ତାପରେ who became youngest member, ସେ ଟାଇମ୍ରେ ଏଇଟା ହେଉଛି ତାର କରେଣ୍ଟ ଆଫେୟାର ଆଉ ଛାଡ଼। World Pulses Day, World Pulses Day ହେଉଛି, ଦେଖନ୍ତୁ ବହୁତ ସାରା ଜିନିଷ ଶିଖିବାର ଅଛି। ୱାର୍ଲଡ, ଆକୁ ଜମାରୁ ଭୁଲ ନାହିଁ, ସବୁବେଳେ ପଢୁଛି। ୱାର୍ଲଡ ପଲସେସ୍ ଡେ 10 ଫେବୃଆରୀ। ପଚାରିବ ଇୟର ଅଫ୍ ପଲସେସ୍ କେବେ ପାଳନ ହେଇଥିଲା? ଇୟର ଅଫ୍ ପଲସେସ୍ ଇଏ ହେଇଥିଲା ଆପଣଙ୍କର 2016। ଯେମିତି 2023 ହେଉଛି ଇୟର ଅଫ୍ କ'ଣ? Millets, year of millets. 2024 Year of camelids, 2025 ପୁରା ମନେ ରଖନ୍ତୁ, ଏଇଟା ହେଉଛି ଇୟର ଅଫ୍ ଆମର କ'ଣ? ଗ୍ଲାସିୟର ପ୍ରିଜର୍ଭେସନ। ଏଇଟା ବହୁତ important. Okay, 2025 glacier preservation. Okay, World Consumer Rights Day ଇଏ ଆପଣଙ୍କର ପଡ଼ିଥିଲା କୋଉଠି? ପଡ଼ିଥିଲା କଣ, ସବୁବେଳେ ପଚାରୁଛି, ହାଇସ୍କୁଲ ଟିଚର ପଚାରୁଥିଲା। Consumer Rights Day, World Consumer Rights Day 15 March, 15 March 15। Human Rights Day କେବେ? 10 ଡିସେମ୍ବର। ଆଚ୍ଛା, ତାପରେ ହେଲା ଡାଟା ପ୍ରୋଟେକ୍ସନ ଡେ 28 ଜାନୁଆରୀ। ଡାଟା ପ୍ରୋଟେକ୍ସନ ଡେ କେବେ? 28 ଜାନୁଆରୀ। ରାଇଟ୍ ଟୁ ପ୍ରାଇଭେସି ଆର୍ଟିକଲ କେତେ? ଆର୍ଟିକଲ ହେଉଛି 21, ପର୍ସନାଲ ଲାଇଫ ଆଣ୍ଡ ଲିବର୍ଟିରେ ମିଶିଲା 2019। ଆଚ୍ଛା, National Girl Child Day, National Girl Child Day, National Girl Child Day ଏଇଟା ହେଉଛି କେତେ ନା ଏଇଟା ହେଉଛି ଅକ୍ଟୋବର ନାଇଁ ଜାନୁଆରୀ 24। ଅକ୍ଟୋବର 11 ହେଉଛି ଆମର କ'ଣ ଯୋଉଟା ଇଣ୍ଟରନ୍ୟାସନାଲ, ଏଇଟା ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ, ଏଇଟା ହେଉଛି ଅକ୍ଟୋବର 11। ଓକେ, ମନେ ରଖନ୍ତୁ, ବୁଝି ହେଉଛି? କନଫ୍ୟୁଜ ମୁଁ ବି ଟିକେ ହେଇଗଲି ସେମିତି। ନ୍ୟାସନାଲ ଗାର୍ଲ ଚାଇଲ୍ଡ ହେଉଛି ଜାନୁଆରୀ 24, ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ହେଉଛି ଅକ୍ଟୋବର 11। ଓକେ, ଆଚ୍ଛା, who is the first woman judge of Supreme Court of India? ଏଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଓମ୍ୟାନ ଜଜ୍। ଆଚ୍ଛା, ଫାର୍ଷ୍ଟ ଓମ୍ୟାନ ଜଜ୍ କିଏ ନା ଫାତିମା ବିବି, ଫାତିମା ବିବି। ସୁପ୍ରିମକୋର୍ଟ ଆର୍ଟିକଲ କେତେ? 124। କୋର୍ଟ ଅଫ ରେକର୍ଡ, ଏଟାକୁ ଜମାରୁ ଭୁଲନ୍ତୁ ନାହିଁ। କୋର୍ଟ ଅଫ ରେକର୍ଡ ଆର୍ଟିକଲ କେତେ? 129। ଓକେ, ତ ବହୁତ ସାରା ଜିନିଷ ଅଛି। 131 ଅରିଜିନାଲ ଜୁରିସଡିକ୍ସନ, 137 ରିଭାଇଜରୀ ଜୁରିସଡିକ୍ସନ, 143 ଆଡଭାଇଜରୀ ଜୁରିସଡିକ୍ସନ। ଓକେ, ଆର୍ଟିକଲ ହେଲା 124 ହେଲା କ'ଣ ତାର ସୁପ୍ରିମକୋର୍ଟ ଆର୍ଟିକଲ। ଆଚ୍ଛା, ସୁପ୍ରିମକୋର୍ଟରେ ପ୍ରଥମ କରି, ଯାହା କହୁଛି ଭଲ ଭାବରେ ଶୁଣନ୍ତୁ, ସୁପ୍ରିମକୋର୍ଟରେ ପ୍ରଥମ କରି ଜଣେ ମହିଳା ଚିଫ ଜଷ୍ଟିସ ହେବେ। କିଏ ସିଏ? First woman Chief Justice of India କିଏ ହେବେ ନା ବି ଭି ନାଗରତ୍ନା। ଏବେ ଅଛନ୍ତି ଜଜ୍ ଅଛନ୍ତି ବି ଭି ନାଗରତ୍ନା, କର୍ଣ୍ଣାଟକ ହାଇକୋର୍ଟରୁ ଆସିଛନ୍ତି। ତ ଏ କେବେ? 2027 ସୁଦ୍ଧା ହେବେ, 2027 ସୁଦ୍ଧା ହେବେ ପ୍ରଥମ ଚିଫ ଜଷ୍ଟିସ୍। ଓକେ, ଆଚ୍ଛା, ସୁପ୍ରିମକୋର୍ଟ କେବେ ବନିଥିଲା? 1763 ଆକ୍ଟରେ। କେବେ ନା 1774। ବୁଝିଗଲା। ଫେଡେରାଲ କୋର୍ଟ କେବେ ହେଲା? ଫେଡେରାଲ କୋର୍ଟ ହେଲା ଆପଣଙ୍କର 1935 ଆକ୍ଟ ଅନୁସାରେ। Okay, 1935 Government of India Act, Federal Court. ପ୍ରଥମ ସିଟିଂ କେବେ ବସିଲା? ଆଫ୍ଟର ଗୋଟାଏ ସେକେଣ୍ଡ। ଓକେ, ଏଇଟା ଆଉ ଥରେ ଲେଖିଦଉଛି। ସୁପ୍ରିମକୋର୍ଟ ବନିଥିଲା କେବେ? 1774। କୋଉ act? 1773 act. Okay, federal court କେବେ ହେଲା? ଫେଡେରାଲ କୋର୍ଟ ହେଇଥିଲା ଆପଣଙ୍କର 1935 ଆକ୍ଟ ଅନୁସାରେ। ବୁଝିହେଲା? ଆମର ଆଡପ୍ଟ ହେଲା କେବେ ବା ଫାଷ୍ଟ ସିଟିଂ ବସିଲା କେବେ? ଫାଷ୍ଟ ସିଟିଂ ମାନେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ କେବେ ନା 28 ଜାନୁଆରୀ 1950, 28 ଜାନୁଆରୀ 1950। ଆଚ୍ଛା, କେତେଟା ସିଟ୍ ଆଗରୁ ଥିଲା କେତେ? 31। ବର୍ତ୍ତମାନ ମାନେ ସିଟ୍ କେତେଟା ଅଛି? 34। ଓକେ, ସୁପ୍ରିମକୋର୍ଟ ବିଲ୍ 2019 ଅନୁସାରେ, ସୁପ୍ରିମକୋର୍ଟ ବିଲ୍ 2019 ଅନୁସାରେ ଆଉ ତିନି ଜଣ କ'ଣ ହେଲା? ଜଜ୍ ବଢ଼ିଗଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ମନେ ରଖନ୍ତୁ। ସୁପ୍ରିମକୋର୍ଟ ଜଜ୍ରେ ଚିଫ୍ ଜଷ୍ଟିସ୍ କାହାକୁ ବଛା ହବ ନା ସିନିୟର ମୋଷ୍ଟ ଜଜ୍ ହେବେ କ'ଣ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଏଇଟା କୋଉ କେସ୍ ଅନୁସାରେ ହେଇଛି ନା ଏଇଟା ହେଉଛି second judge case, second judge case 1993। Very very important, ଏଇଟାକୁ ମନେ ରଖନ୍ତୁ ଯେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏଟା କିଏ ହେବେ ନା senior most judge of Supreme Court. Okay, ସୁପ୍ରିମକୋର୍ଟର ଯିଏ ସିନିୟର ମୋଷ୍ଟ ଜଜ୍ ସିଏ ହେବେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଏବେ କିଏ ଅଛନ୍ତି ନା ଡି ୱାଇ ଚନ୍ଦ୍ରଚୂଡ଼। କେତେତମ ନା 50ତମ। ଓକେ, ତ କିଏ କୋଉ କେସ୍ ଅନୁସାରେ ନା ସେକେଣ୍ଡ ଜଜ୍ କେସ୍, ତିନିଟା ଜଜ୍ କେସ୍ ଅଛି, ତ ସେକେଣ୍ଡ ଜଜ୍ କେସ୍ 1993 ଅନୁସାରେ କ'ଣ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବଛା ହେବେ ସିନିୟର ମୋଷ୍ଟ ଜଜ୍। ଓକେ, ତ ତିନିଟା ଯୋଉ ଜଜ୍ କେସ୍କୁ ନେଇକି କ'ଣ ପ୍ରସ୍ତୁତ ହେଇଛି ନା କଲେଜିୟମ। କଲେଜିୟମରେ କେତେ ଜଣ ମେମ୍ବର ରହିବେ? ପାଞ୍ଚ ଜଣ। Chief Justice of India plus ଚାରି ଜଜେସ୍। ଓକେ, ମନେ ରଖନ୍ତୁ। ଇଏ କ'ଣ କରିବେ ନା ଯୋଉ ଜଜେସ୍ ରହିବେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେବେ, ତାଙ୍କର ଟ୍ରାନ୍ସଫର କରିବେ। ଏଗୁଡ଼ା ସବୁ କିଏ କରିବେ? କଲେଜିୟମ ସିଷ୍ଟମ କରିବ। ତ ସେ କଲେଜିୟମ ସିଷ୍ଟମକୁ କ'ଣ ହେଇଥିଲା, ମାନେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ କଲେଜିୟମ ସିଷ୍ଟମକୁ ହଟେଇବା ପାଇଁ 2014ରେ ଆସିଲା NJAC, National Judiciary Appointment Commission। ଏଇ 2014ରେ ଆସିଥିଲା। ଓକେ, ଯେ କଲେଜିୟମ ସିଷ୍ଟମକୁ ହଟେଇ ଦେବେ, କିନ୍ତୁ ଆକୁ ସୁପ୍ରିମକୋର୍ଟ ନହେଲେ ବର୍ତ୍ତମାନ ଭୟାନକ ପରିସ୍ଥିତି ହେଇସାରନ୍ତା। କାରଣ ସୁପ୍ରିମକୋର୍ଟ ଗୋଟେ କ'ଣ ଇଣ୍ଡିପେଣ୍ଡେଣ୍ଟ ବଡି, ଯଦି ସିଏ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ପଳେଇବ ତ କ'ଣ ହବ ଭାବିପାରୁଛନ୍ତି? ତ ସେଥିପାଇଁ ସେ 2015ରେ ଆକୁ କ୍ୱାସ୍ କରିଦେଲା ଜୁଡିସିଆରୀ ଆପଏଣ୍ଟମେଣ୍ଟ କମିଶନ। ତାମାନେ ଏଇ କଲେଜିୟମ ସିଷ୍ଟମକୁ ହଟେଇ ଦେଇଥାନ୍ତା, ଗଭର୍ଣ୍ଣମେଣ୍ଟ ତାର ଆପଏଣ୍ଟମେଣ୍ଟ ଦେଇଥାନ୍ତା, ତାମାନେ ଗଭର୍ଣ୍ଣମେଣ୍ଟ ମନ ମୁତାବକ କାମ ହେଇଥାନ୍ତା। ତ ଦେଖିଦେବେ ସବୁବେଳେ ସୁପ୍ରିମକୋର୍ଟ ସବୁବେଳେ ଗଭର୍ଣ୍ଣମେଣ୍ଟ କ'ଣ ତାକୁ ଟିକେ କ'ଣ ହେଲେ ଗଭର୍ଣ୍ଣମେଣ୍ଟକୁ ସେ ନିନ୍ଦା କରୁଛି। ଓକେ, ତ କାହିଁକି? କାରଣ ସେତିକି ପାୱାର ତା ପାଖରେ ଅଛି। ଓକେ, ଜୁଡିସିଆଲ ରିଭ୍ୟୁ ତା ପାଖରେ ଅଛି। ଗଭର୍ଣ୍ଣମେଣ୍ଟର କୌଣସି କାମ ଅଛି, ସେ ତାକୁ ଆକ୍ସନ ନେଇପାରିବ, ତା ଉପରେ କହି ବି ପାରିବ ଯେ ଏ କାମଟା ଅନକନଷ୍ଟିଚ୍ୟୁସନାଲ ବୋଲି। ତାହାକୁ ଡିକ୍ଲେୟାର କରିଥିଲା ଅନକନଷ୍ଟିଚ୍ୟୁସନାଲ NJAC। Okay, ମନେ ରଖନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ା NJAC। Okay, ଆଚ୍ଛା ହଉ, କୋଉଠି ଥିଲେ ଏଇଟା? Is the first woman judge of the Supreme Court. ଆଚ୍ଛା, the first hour of every sitting of the parliament. First hour କ'ଣ ପଢ଼େଇଛି କୁହନ୍ତୁ? ଫାର୍ଷ୍ଟ ଆୱାର କ'ଣ କୁହାଯାଏ? କୋଶ୍ଚିନ୍ ଆୱାର କୁହାଯାଏ। ଫାର୍ଷ୍ଟ ଆୱାରକୁ କ'ଣ କୁହାଯାଏ? Question hour. କହିଥିଲି ଆପଣଙ୍କୁ କୋଶ୍ଚିନ୍ ଆୱାର ତିନି ପ୍ରକାର ଅଛି। ଗୋଟେ ହେଉଛି କ'ଣ ଷ୍ଟାର, ଗୋଟେ ହେଉଛି ଅନଷ୍ଟାର୍ଡ, ଆଉ ଗୋଟେ ହେଉଛି ସର୍ଟ ନୋଟିସ୍। ଓକେ, ଷ୍ଟାର୍ଟ ଆକୁ ମାନେ ଆନ୍ସରଟା କୋଉଥିରେ ଆସିବ? Orally answer. Okay, ଏଇଟା ହେଉଛି ରିଟିନ୍ ଆନ୍ସର। ଆଉ ସର୍ଟ ନୋଟିସଟା କୋଶ୍ଚିନ୍ ପଚାରିବାର 10 ଦିନ ପୂର୍ବରୁ ନୋଟିସ୍ ଦେବା ଦରକାର। ଓକେ, 10 ଡେଜ୍। ବୁଝିହେଲା ନା ବୁଝିହେଲାନି? ମାନେ ଯୋଉ ସର୍ଟ ନୋଟିସ୍ କୋଶ୍ଚିନ୍ରେ ଇଏ ଆପଣଙ୍କୁ ମିଳିବ କୋଉଥିରେ? ଓରାଲି ଆନ୍ସର ମିଳିବ, ଓରାଲି ଆନ୍ସର ହେଉଛି ଓରାଲି, କିନ୍ତୁ ଯୋଉ କୋଶ୍ଚିନ୍ଟା ପଚାରିବେ 10 ଦିନ ପୂର୍ବରୁ ତାକୁ ନୋଟିସ୍ ମିଳିଥିବା ଦରକାର। Okay, notice should be given within 10 days. ବୁଝିହେଲା? ଏଇଟା ହିଁ କୋଶ୍ଚିନ୍। କେତେ ଦିନ ଭିତରେ? 10 ଦିନ ଭିତରେ କୋଶ୍ଚିନ୍ ନୋଟିସ୍ ଦିଆଯିବା କଥା। ଓକେ, ତାର ଆନ୍ସରଟା ଓରାଲି ଆସିବ। ଏଇଟା ହେଲା କୋଶ୍ଚିନ୍ ଆୱାର। ଆଚ୍ଛା ହଉ, କୋଉଟା ଗଲା? The first to first hour of every sitting. Which constitutional amendment into 10% reservation? ଆକୁ ମୁଁ ବାରମ୍ବାର କୁହେ ଯେ ଆପଣଙ୍କୁ ଆମେଣ୍ଡମେଣ୍ଟ ଭିଡ଼ିଓ ତ ଦେଇଛି, ତା ସହିତ ମୁଁ ସବୁବେଳେ କୁହେ ଯେ 99th amendment act ଯୋଉଟାକି ଗଲା NJAC, okay, 100 amendment act ଯୋଉଟାକି ଆପଣଙ୍କର ceded territory given to Bangladesh, okay, 101 ଯୋଉଟାକି GST, okay, ଏ ସବୁ ଇୟର ମନେ ରଖନ୍ତୁ। 102 National Commission for Backward Class, 103 EWS, okay, ତାପରେ 104 SEBC, ଆକୁ କିଏ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆକୁ ଆଇଡେଣ୍ଟିଫାଇ କରିବ। 105, 105ତମ ହେଉଛି କୋଉଟା ନା ଯୋଉ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ ତାକୁ ପାସ୍ କରାଗଲା। ଓକେ, ଭିଡ଼ିଓ ଦେଖିଦିଅନ୍ତୁ, ଜାଣିପାରିବେ। ତ 103 କୋଉଟା? EWS, 10% reservation. ଯାଉନି, ବହୁତ ସାରା ଜିନିଷ ଅଛି ତା ଭିତରେ। Power to summon the houses of parliament is vested. ସମନ କିଏ ଜାରି କରିବ? ସମନ ଜାରି କରିବ କିଏ? ଆମର president. President can summon both the houses. Okay, article 85, article 85. Okay, summon କରିବ, ଦେନ୍ ଆପଣଙ୍କର ଡିଜଲ୍ଭ କରିବ, ଓକେ, ପ୍ରୋରୋଗେଟ୍ ମଧ୍ୟ କରିବ। କୋଉଥିରେ? ଆର୍ଟିକଲ 85ରେ। ଆର୍ଟିକଲ 85ରେ କିଏ? ପ୍ରେସିଡେଣ୍ଟ। ଆଉ କେତେଟା ସେସନ ବସେ ପାର୍ଲାମେଣ୍ଟରେ? ତିନୋଟି ସେସନ। ଓକେ, ତିନୋଟି ସେସନ ବସିବ, କିନ୍ତୁ ମିନିମମ୍ କେତୋଟି ବସିବ? ଦୁଇଟି। Okay, gap should not be more than 6 months. 6 ମନ୍ଥରୁ ଅଧିକ ଗ୍ୟାପ୍ ହବ ନାହିଁ ଦିଟା ସେସନ ଭିତରେ। Okay, clear? ଆଚ୍ଛା, who was the first attorney general? ଏଟାକୁ ମୁଁ ଗୋଟେ ସେପାରେଟ ଭିଡ଼ିଓ ଦେଇଦେଇଛି ଆଟର୍ନି ଜେନେରାଲକୁ ନେଇକି, ଯଦି ଦେଖିନାହାନ୍ତି ଦେଖି ନିଅନ୍ତୁ। ଆଟର୍ନି ଜେନେରାଲ ଉପରେ ସବୁବେଳେ କ୍ୱେଶ୍ଚିନ୍ ଆସିବ। ଆଟର୍ନି ଜେନେରାଲ, ଓକେ, ଆର୍ଟିକଲ କେତେ? 76। ଗୋଟେ କନଷ୍ଟିଟ୍ୟୁସନାଲ ବଡି। କନଷ୍ଟିଟ୍ୟୁସନାଲ ବଡି। ମୋତେ ପିଲାମାନେ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଲା। କ'ଣ ପାଇଁ କମେଣ୍ଟ କରୁନାହାନ୍ତି? ମୋତେ ଆଟଲିଷ୍ଟ ଜଣାନ୍ତୁ, ଭଲ ହଉ ଖରାପ ହଉ ମୋତେ କୁହନ୍ତୁ ଭିଡ଼ିଓ କେମିତି ଲାଗିଲା, କ'ଣ କେମିତି ହେଲା। ଓକେ, ଆଟର୍ନି ଜେନେରାଲ ଆର୍ଟିକଲ ହେଲା 76। କ'ଣ ପଚାରିଥିଲା? First attorney general. First attorney general କିଏ ଆମର? MC Setalvad. MC Setalvad. ଏବେ କିଏ ଅଛନ୍ତି? ଆର୍ ଭେଙ୍କଟରମଣି। ଇଏ ହେଉଛନ୍ତି ହାଏଷ୍ଟ ଲ ଅଫିସର। ଦେଖନ୍ତୁ କେତେ ପଏଣ୍ଟ ମୁଁ ଲେଖୁଛି, ମନେ ରଖନ୍ତୁ। Highest law officer, okay, highest law officer. ତାପରେ he is not a government servant. ମନେ ରଖନ୍ତୁ, he is not a government servant, so he can perform private practice. Okay, ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରାଇଭେଟ ପ୍ରାକ୍ଟିସ କରିପାରିବେ? ହଁ, କରିପାରିବେ। ଚାରି, ସେ ପ୍ରୋସିଡିଙ୍ଗସ୍ ଯୋଉ ପାର୍ଲାମେଣ୍ଟ ପ୍ରୋସିଡିଙ୍ଗସ୍ ହବ, ପାର୍ଲାମେଣ୍ଟ ପ୍ରୋସିଡିଙ୍ଗସ୍ ହଉ, ଆପଣଙ୍କର ଜଏଣ୍ଟ ସିଟିଂ ହଉ, ଏଥିରେ ସେ ବସିପାରିବେ। Okay, he can sit, listen, ବସିପାରିବେ, ବଟ୍ କ୍ୟାଣ୍ଟ ଭୋଟ। ମନେ ରଖନ୍ତୁ, କିନ୍ତୁ ଭୋଟ କରିପାରିବେ ନାହିଁ। ପ୍ରୋସିଡିଂରେ ବସିପାରିବେ, ଜଏଣ୍ଟ ସେସନରେ ଭାଗ ନେଇପାରିବେ, କହିପାରିବେ, ଶୁଣିପାରିବେ, କିନ୍ତୁ ଭୋଟ କରିବାର ଅଧିକାର ତାଙ୍କ ପାଖରେ ନାହିଁ। ଓକେ, ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, he can go to any court of India. ଖାଲି ସୁପ୍ରିମ କୋର୍ଟ ନୁହଁ, ଏନି କୋର୍ଟ ସେ ଯାଇପାରିବେ। ଆଉ କାହା ପାଇଁ ସେ ଲଢ଼ିବେ? ଗଭର୍ଣ୍ଣମେଣ୍ଟ ଫରରେ। ଓକେ, ସେ କାହା ଫରରେ ଲଢ଼ିବେ? ଗଭର୍ଣ୍ଣମେଣ୍ଟ ଫରରେ ଲଢ଼ିବେ କେସ୍। ଓକେ, ମନେ ରଖିଥାନ୍ତୁ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଏଗୁଡ଼ା। ହଉ, ସେତିକି। ତାପରେ ଆଉ ଗୋଟେ କ୍ଲାସରେ ମୁଁ ନେଇ ଆସିବି ଏଗୁଡ଼ା ସବୁ।
ପ୍ରିଲିମ୍ସ କ୍ୱେଶ୍ଚିନ୍ ଦେଖନ୍ତୁ, ଯାହା ପଡ଼ିଥିଲା ତା ରିଲେଟେଡ୍ ସବୁ କ୍ୱେଶ୍ଚିନ୍। ତ ଭିଡ଼ିଓ କେମିତି ଲାଗିଲା, ନିହାତି ଭାବରେ ଭିଡ଼ିଓକୁ ତଳେ କମେଣ୍ଟ କରନ୍ତୁ କେମିତି ଲାଗିଲା। Okay, thank you for watching. Stay keep smiling. Thank you.